ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହାପି ରଜ। ଆଉ ଆଜି ଦେଖନ୍ତୁ, ରଜରେ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ନୂଆ ଲୁଗା ବି ପିନ୍ଧି ସାରିଲାଣି। ଆଉ ମୋର ରଜ, ଗୁଡ଼ୁର ବି ରଜ। ଗୁଡ଼ୁ ରଜରେ ନୂଆ ଡ୍ରେସ୍ ପିନ୍ଧିକିରି ଯାଇଛି ସମସ୍ତଙ୍କୁ ମୁଣ୍ଡିଆ ମାରିବା ପାଇଁ। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବା ପାଇଁ। ମୋର ଏବେ ଠାକୁର ପୂଜା ସରିଲା, ଯାଉଛି ପିଠା କରିବା ପାଇଁ। ଆସନ୍ତୁ। ଥିଲା ବୋଉ ଏଠି ନଡ଼ିଆ କରୁନ୍ତି, ଗୁଡ଼ୁ ଶୋଇକି ଉଠିକି ଆସିକି ଡାଇରେକ୍ଟ ଖାଉଛି ନଡ଼ିଆ। ମୁହଁ ଧୁଆ ନାହିଁ, ଧୋଇନି, ଆସିକି ନଡ଼ିଆ ଖାଉଛି। ଆଉ ଧନ, ମୁହଁ ଧୋଇଛୁ? ଆଁ, ମୁହଁ ଧୋଇଛୁ?
ଆଜି ପହିଲି ରଜରେ ମୋ ଧନ ଆଜି ଗାଧେଇବାକୁ ନାହିଁ। ସମସ୍ତେ ଗାଧେଇକିରି ନାନା ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଲାଣି।
ବୋଉ କୋରିଆରେ ବ୍ୟସ୍ତ, ସେ ଖାଇବାରେ ବ୍ୟସ୍ତ। ଉନୁ, ତୋ ରଜଟି ଆଜି, ଆଉ ଗାଧେଇବୁନୁ?
ପେଟ କଣ?
ଆରେ, ଗାଧେଇ ବସୁନୁ। ଦେଖନ୍ତୁ, ଗୁଡ଼ୁର ଆଜି ରଜ ବୋଲି ନୂଆ ଡ୍ରେସ୍ ପିନ୍ଧିଲି। ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିଲି। ତାର ରଜ। ଆଉ ଆଗ ଅଗସପଟରେ ନଡ଼ିଆ ଖାଇଲା, ତାପରେ ବ୍ରସ୍ କଲା, ତାପରେ ଗାଧେଇକି ଆସିକି ନୂଆ ଡ୍ରେସ୍ ପିନ୍ଧୁଛି। ଆଉ କୁନୁ, ତୋର ଆଜି ରଜ? ତୋର ରଜ? ତୁ କଣ ଝିଅଟା? ତୁ କଣ ଝିଅଟା?
କଳା ପିନ୍ଧିନୁ, କଳା ପିନ୍ଧିନୁ।
ଦେଖନ୍ତୁ, ମୁଁ ଏଠି ପିଠା କରିବାକୁ ବସିଲି। ଗୁଡ଼ ମୋ ପାଖରେ ବସିଛି। ମୁଁ ପିଠା କଲେ ସେ ଖାଇବ। ମୋ ପୁଅର ଆଜି ରଜ ନା, ସିଏ କଲେ ପ୍ରଥମେ ଖାଇବ। ତୋର ରଜଟି? ସମସ୍ତଙ୍କୁ ନମ କଲୁ? କାହା କାହାକୁ ନମ କଲୁ?
ସମସ୍ତଙ୍କୁ ନମ କଲି।
ସମସ୍ତଙ୍କୁ ମାନେ କାହାକୁ କାହାକୁ? ଦାଦାକୁ?
ଦାଦାକୁ।
ବୋଉ?
ବୋଉ।
ବାବା?
ବାବା।
ଆଉ ରଜ ମାର ବି ଯାଇଥିଲୁ? ଦୋଳି କିଏ ଖେଳିବ ଆଜି?
ମୁଁ ଖେଳିବି।
ତୁ ଖେଳିବୁ? ଦୋଳି କାହିଁ?
ନାହିଁ, ତା କିଣିବା।
ମୋ ପୁଅକୁ କିନ୍ତୁ ପିଠା ଭଲ ନୁହଁ, କାହିଁକିନା ତା ବାପା ପରି ଆସି ଗୋଟାଏ ଖାଇଦେବ, ଆଉ ଖାଇବନି। ଆଉ ରାତିରେ କାଲି ବହୁତ ଜୋର ବର୍ଷା ହେଇଥିଲା, ସେଥିପାଇଁ ଆମେ ଜାଳ ଫାଳ ଆଣିକି ଏଠି ଘର ଭିତରେ ଥୋଇ ଦେଇଛୁ। ଆଜି ପାଗଟା ବି ବଢ଼ିଆ ଦେଇଛି, ରଜ ପାଗ। କାହିଁକିନା ଏତେ ଖରା ହେଉଥିଲା ଯେ ଆଜି ବର୍ଷା ହେଲା ବୋଲି ଟିକେ ସକାଳୁ ଟିକେ ଥଣ୍ଡା ଲାଗୁଛି। ପାଗଟା ବି ଭଲ ଦେଇଛି। ଆଉ ପିଠା ବି ଶୀଘ୍ର କଲେ ଚିଣ୍ଟୁ ଖାଇକି ତାଙ୍କ ଡ୍ୟୁଟିରେ ଯିବେ, ସେଥିପାଇଁ ମୁଁ ଆସିକି ଆଗ ପିଠାଟା ବସେଇଦେଲି। ବସେଇ ପାଣି ତାତିଗଲେ ଶୀଘ୍ର ପିଠାଟା ବସେଇ ଦେଲା ପରେ ଶୀଘ୍ର ହେଇଯିବ। ମୁଁ ସେଥିପାଇଁ ପାଣି ବସେଇ ଦେଇଥିଲି, ପାଣି ଫୁଟି ଯାଇଛି। ଏବେ ପିଠା ହେଇଗଲାଣି, ଆସନ୍ତୁ ଦେଖିବା ପିଠା ହେଇଛି ନା ନାହିଁ ଦେଖିବା ଆଗ, କାହିଁକିନା ମୁଁ ତ ଦେଖିନି ନା ପିଠା ହେଇଛି ନା ନାହିଁ। ମୁଁ ଦେଖିଲେ କହିବି।
ପିଠା ହେଇଗଲାଣି, ମୁଁ ଯାଉଛି ଏବେ କାଢ଼ିବା ପାଇଁ।
ମତେ।
ଏବେ ପିଠା ହେଇଗଲା, ମୁଁ ଯାଉଛି ଆଉ ଏଥର ବସେଇବି।
ଦେ।
ପିଠା ନେବୁ? ଚପଲ କଲୁନୁ, ଚପଲ ପିନ୍ଧିକି ପିଠା ଖାଇବୁ?
ବାବା।
ଏଇଠି ବସିକି ଖାଅ।
ଆଉ
ଯାଅ, ଏଇଠି ବସିକି ଖାଉନ। ନୁ। ପିଠା ଏବେ ହେଇଗଲା, ପ୍ରଥମ ଗୁଡୁ ଖାଇବ। ପ୍ରଥମେ ଗୁଡୁ ଖାଇଲା, ତାପରେ ତା ଦାଦା ଚିଣ୍ଟୁ ଖାଇକି ଏବେ ଡ୍ୟୁଟି ଯିବେ। ଆସନ୍ତୁ ଦେଖିବା ଇଏ କୁଆଡ଼େ ଯାଇଛନ୍ତି, କାହିଁକିନା ମୁଁ ତାଙ୍କୁ ଘରେ ଖୋଜୁଛି, ତାଙ୍କୁ ପାଉନି। ବାରିପଟ ଆଡ଼େ ଯାଇ ତାଙ୍କୁ ଦେଖେ। ଗୁଡୁ ସିଏ କୁଆଡ଼େ ଯାଇଛନ୍ତି।
ଏବେ ଫାଇନାଲି ଦୋଳି ବନ୍ଧା ହେଇଗଲା ପାଇଁ ବାଉଁଶ ବନ୍ଧା ହେଇଗଲା। ମୁଁ ନିଜେ ଆଗ ଟେଷ୍ଟ କରୁଛି, ଓହଳୁଥିଲେ ମୁଁ ୱେଟ୍ ରଖୁଛି ନା ନାହିଁ।
ମୁଁ ତାଙ୍କୁ ଘରେ ଖୋଜୁଛି, ସିଏ ଆସିକି ଏଇ କାମ ଏଠି କରୁଛନ୍ତି ଦୋଳି ଖେଳିବେ ବୋଲି।
ଗୁଡୁ ପାଇଁ ଦୋଳି ବନ୍ଧା ହେଇଗଲା ଆମର, ଏଇଠି ବନ୍ଧା ହବ ଆଉ।
ସବୁ ଛୁଆ ଆସିକି ଖେଳିବେ। କାଲିଠୁ ଲଗେଇନି, ଦାଦା ତମେ ଦୋଳି ବାନ୍ଧ, ଆମେ ଖେଳିବୁ। ଗୁଡୁ ବି ହେଇଛି ଏଠି ଠିଆ ହେଇଯାଇଛି।
ଆରେ ମୁଁ ପଡ଼ିବି ଗୁଡୁ, ଆରେ ଛାଡ଼ିଦେ। ହାରାମି।
ହାରାମି।
ହଉ ଚାଲ।